ରହିବେନି, ସମସ୍ତ ପଛ ଗୁଡ଼ ସେ ବାନା ଯିଏ ଧରିଛି ତାଙ୍କୁ।
ଆତଙ୍କଗିରି ଚଳିବ ନାହିଁ। ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ!
ବିପ୍ଳବୀ ଅଭିନନ୍ଦନ। ଆଜିର ଏହି ସଭାର ଉଦ୍ଦେଶ୍ୟ, ଏହି ପ୍ରସେସନର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ନିକଟ ଅତୀତରେ ଯେଉଁ ଘଟଣା
ରହିବେନି, ସମସ୍ତ ପଛ ଗୁଡ଼ ସେ ବାନା ଯିଏ ଧରିଛି ତାଙ୍କୁ।
ଆତଙ୍କଗିରି ଚଳିବ ନାହିଁ। ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ପାକିସ୍ତାନ ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ!
ବିପ୍ଳବୀ ଅଭିନନ୍ଦନ। ଆଜିର ଏହି ସଭାର ଉଦ୍ଦେଶ୍ୟ, ଏହି ପ୍ରସେସନର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ନିକଟ ଅତୀତରେ ଯେଉଁ ଘଟଣା
ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ପାକିସ୍ତାନ ତମ ଆତଙ୍କଗିରି ଚଳିବ ନାହିଁ। ଯଦି ଚଳିବ, ଗୁଳିରେ ଜବାବ, ଗୁଳିରେ ଦେବୁ। ଯଦି ଚଳିବ, ଗୁଳିରେ ଜବାବ, ଗୁଳିରେ ଦେବୁ।
ସମସ୍ତଙ୍କୁ ମୋର ବିପ୍ଳବୀ ଅଭିନନ୍ଦନ। ଆଜିର ଏହି ସଭାର ଉଦ୍ଦେଶ୍ୟ, ଏହି ପ୍ରସେସନର ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯଦି ଏ ପ୍ରକାର କାର୍ଯ୍ୟକଳାପ।
ଆତଙ୍କୀ କାର୍ଯ୍ୟକଳାପ ଚଳାଇବେ, ତାହେଲେ ଆମେ ଗୁଳିରେ ଦେବୁ, ଆମେ ଗୁଳିରେ ଦେବୁ। ଯଦି ଗୋଟିଏ ଭାରତୀୟଙ୍କୁ ମାରାଗଲା, ଆମେ 100 ପାକିସ୍ତାନକୁ ମାରିବୁ। ଦରକାର ପଡ଼େ ପାକିସ୍ତାନକୁ ନିଶ୍ଚିହ୍ନ କରିଦେବୁ।
ଦଉଛି ଯେ ସେମାନେ ଆଜି ଏଇ ଯୋଉ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା ଚାଲିଥିଲା, ତାକୁ ସଫଳ କରିବାରେ ଆପଣମାନଙ୍କର ବହୁତ ବଡ଼ ଅବଦାନ ଏବଂ ଆପଣଙ୍କର ଏଇ ଅବଦାନ କେବେ ମଧ୍ୟ ବ୍ୟର୍ଥ ଯିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଆପଣମାନେ ଏଇ ଯୋଉ ଆସ୍କା ସହରରେ ଆମେ ଯାତ୍ରା କଲେ, ଆପଣମାନେ ଆମ ପାଖରେ ଠିଆ ହେଲେ। ଆଜି ଆମ ଦେଶର ଯୋଉ ପରିସ୍ଥିତି ଅଛି, ସେ ପରିସ୍ଥିତି ଅତି ନିନ୍ଦନୀୟ ଅଟେ। ମାନେ ଏଇ ପରିସ୍ଥିତିକୁ କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ମୁଁ ଏହିପରି ପରିସ୍ଥିତିକୁ ଏବଂ ଯେଉଁ ସରକାରଙ୍କ ଉପସ୍ଥିତିରେ ଏହିପରି ନିନ୍ଦନୀୟ ପରିସ୍ଥିତି ଉଠିଛି, ତାଙ୍କୁ ମୁଁ ବହୁତ ଘୃଣା କରୁଛି ଏବଂ
ଶୁଣନ୍ତୁ, ପହଲଗାଁରେ ଯେଉଁ ଘଟଣା ଘଟିଲା, ଆତଙ୍କୀ ଘଟଣାରେ ଆମ ଦେଶର ସାଧାରଣ ଲୋକମାନେ, ପର୍ଯ୍ୟଟକମାନେ ପ୍ରାଣ ହରାଇଛନ୍ତି। ଏଥିରେ ଦୁଇଟି ବିଦେଶୀ ପର୍ଯ୍ୟଟକ ଥିଲେ, ସେଥିରେ ଗୋଟେ ଲୋକାଲର ମୁସଲିମ ଭାଇ ଜଣେ ଥିଲେ। ସମସ୍ତଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ମୁଁ ପ୍ରଥମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ସହାୟତା କରିବେ। ଆ ସହିତ ତାଙ୍କ ପରିବାର ସହିତ ଆମେ ସମସ୍ତେ ଦେଶବାସୀ ଅଛୁ। ତାଙ୍କେ ଡରିବାର ନାହିଁ, ଭୟ କରିବାର ନାହିଁ ଏବଂ ତାଙ୍କ ସହିତ ଆମେ ରହିଛୁ ବୋଲି ଗୋଟେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଆସ୍କା ପଲ୍ଲୀ ଛକଠାରୁ ସାରା ସହରରେ କ୍ୟାଣ୍ଡେଲ ଯାତ୍ରା କରି ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଥିଲୁ। କିନ୍ତୁ ଜମ୍ମୁ କାଶ୍ମୀର ହେଉଛି ପୃଥିବୀର ଗୋଟେ ସ୍ୱର୍ଗ, ଯାହାଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟକମାନେ ସେଇଠି ଯାଆନ୍ତି, ଦେଶ ବିଦେଶରୁ ମଧ୍ୟ ଆସନ୍ତି। ଯେ ଏହିପରି ହାମଲା ପ୍ରଥମ ଥର କି ଦ୍ୱିତୀୟ ଥର ସେଇଠି ସେ ଘଟଣା ଘଟିଛି, ତା ବଡ଼ ଦୁର୍ଭାଗ୍ୟଜନକ କଥା। ଦେଶବାସୀ ତାକୁ ଦୃଢ଼ ନିନ୍ଦା କରିବା ସହିତ ଯେ ଯେଉଁ ଜାଗାରେ ଡିଫେନ୍ସ ରହିବା କଥା ସେ ଜାଗାରେ ଡିଫେନ୍ସ ସେ ସମୟରେ କୁଆଡ଼େ ଯାଇଥିଲେ, କ'ଣ କରିଥିଲେ ଏବଂ ବିଜେପି ଆଜି ଯେଉଁ ଭାରତ ସରକାର ଅଛି, ସରକାର କ'ଣ ପଦକ୍ଷେପ ନେବେ ଏବଂ ସରକାର କ'ଣ କରୁଥିଲେ, ଏହିପରି ହାମଲା ବାରମ୍ବାର ଘଟି ଘଟି ଚାଲିଛି। ଯେଉଁ ନିଜକୁ ବାହାଦୁର ମାରି କହୁଥିଲେ ଯେ ଗୋଇନ୍ଦା ସଂସ୍ଥା କ'ଣ କରୁଛି ଏବଂ ଡିଫେନ୍ସ ଇଣ୍ଡିଆନ୍ ଆର୍ମି କ'ଣ କରୁଛି, ଯେଉଁ ତଳ ଦିନେ କହୁଥିଲେ, ଆଜି କ'ଣ ଘଟଣା ଘଟୁଛି। ସେଥିପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଜିନିଷ ଦେଖିବା ବାକି ରହିବା ସହିତ ଏହିପରି ଘଟଣାକୁ ଆମେ ଦେଶବାସୀ ଦୃଢ଼ ନିନ୍ଦା କରିବା ସହିତ ଆମେମାନେ ମଧ୍ୟ ଆମ ଜିଲ୍ଲାବାସୀ ସମସ୍ତେ ନିନ୍ଦା କରୁଛୁ ଏବଂ ଇଟ୍ର ଜବାବ ପଥର ଦେଲା ଭଳିଆ କାର୍ଯ୍ୟ କରିବା ଏବଂ ଯେଉଁ ବାରମ୍ବାର ପାକିସ୍ତାନ ଏହିପରି ଆତଙ୍କ ଚଲେଇ ଯେଉଁ ଭୟଭୀତ କରିବ ବୋଲି ଚେଷ୍ଟା କରୁଛି, ମୁଁ ନିବେଦନ କରୁଛି ସରକାରଙ୍କୁ ଯେ ପାକିସ୍ତାନରେ ଯେଉଁମାନେ ଆତଙ୍କୀ ଗୋଷ୍ଠୀ ଚଲାଉଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି, ସେମାନଙ୍କ ଉପରେ କାହିଁକି ପଦକ୍ଷେପ ନିଆଯାଉନି ଏବଂ ଆତଙ୍କୀକି କାହିଁକି ରୋକାଯାଉନି? ଆତଙ୍କୀମାନଙ୍କୁ ଦୃଢ଼ ଜବାବ ଦେଲା ଭଳି କାର୍ଯ୍ୟ କରିବେ, ତାଙ୍କ ପରିବାର ବର୍ଗଙ୍କୁ ସହାୟତା ଦେବେ ଏବଂ ତାଙ୍କର ଯାହା ସବୁ ଅସୁବିଧା ରହିଛି ସରକାର ବହନ କରିବେ ବୋଲି ମୁଁ ନିବେଦନ କରୁଛି।
ଦେଖନ୍ତୁ, ଗତକାଲି ଯେଉଁ ପହଲଗାଁରେ ଆତଙ୍କବାଦୀ ହମଲା ହେଲା, ତାଦ୍ୱାରା 26 ଜଣ ନିରୀହ ଭାରତୀୟ ମୃତ୍ୟୁବରଣ କରିଥିଲେ। ତେଣୁ ଏହାର ପ୍ରତିବାଦରେ ଆମର ପିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟି ତରଫରୁ ଏକ ବିଶାଳ ମହମବତୀରେ ଶୋଭାଯାତ୍ରା କରାଯାଇଥିଲା। ଏହି ଯାତ୍ରା ବିଜୁ ପଟ୍ଟନାୟକ ଛକଠୁ ଆରମ୍ଭ କରି, ଆସ୍କା ବିଜୁ ପଟ୍ଟନାୟକ ଛକଠୁ ଆରମ୍ଭ କରି ପୁରା ସମଗ୍ର ଟାଉନ ବୁଲି ମହାତ୍ମା ଗାନ୍ଧୀଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଜି ଟାଉନ ହଲ୍ରେ, ଆସ୍କା ଟାଉନ ହଲ୍ ଏକତ୍ରିତ ହୋଇ ଏକ ଶୋଭା କାର୍ଯ୍ୟ ଆୟୋଜନ ଚାଲିଛି। ଦେଖନ୍ତୁ, ସରକାରଙ୍କ ନିକଟରେ ଗୋଟେ ଅନୁରୋଧ, ଯେଉଁ 56 ଇଞ୍ଚର ଛାତି ଅଛି କହି ସେ ସରକାର ଆସିଥିଲେ ଆଉ ନିଜର ଯେଉଁ ବଡ଼ିମା ଦେଖେଇଛନ୍ତି, ତଳ ଦିନେ ପାକିସ୍ତାନର ଅହଙ୍କାରରେ ଦେଖେଇବାରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ବନାଇଥିଲେ। ସେହି ପ୍ରକାର ଦୃଢ଼ କୌଣସି କେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, ଆମେ ସେଇଟା ଅପେକ୍ଷା କରୁଛୁ ଦେଖିବା ପାଇଁ ଏବଂ ସମଗ୍ର ପାକିସ୍ତାନକୁ ଏହି ଆତଙ୍କବାଦୀମାନଙ୍କୁ କଂଗ୍ରେସ ତରଫରୁ ନିନ୍ଦା କରାଯାଉଛି।